ନକଲି ସାମଗ୍ରୀର ପେଣ୍ଠ ସାଜିଛି କଟକ। ଅପମିଶ୍ରିତ ଜିନିଷ ବିକି ମାଲାମାଲ ବେପାରୀ। ଚଢ଼ାଉ ପରେ ଜବତ ହେଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘିଅ, ସିମେଣ୍ଟ, ମସଲା ପରେ ଏବେ କଟକରେ ଅପମିଶ୍ରିତ ବେକରୀ କାରଖାନା ଉପରେ ଚଢ଼ାଉ। ଶିଖରପୁର ଅଞ୍ଚଳରେ ଦୀର୍ଘଦିନ ଧରି ବିନା ଲାଇସେନ୍ସରେ କାରଖାନାରେ ଅପମିଶ୍ରିତ ବ୍ରେଡ୍, କେକ୍ ଓ ବିସ୍କୁଟ ପ୍ରସ୍ତୁତ କରାଯାଉଥିଲା। ଅଭିଯୋଗ ପାଇ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀ ମିଳିତ ଭାବରେ କାରଖାନା ଉପରେ ଚଢ଼ାଉ କରି ବିପୁଳ ସାମଗ୍ରୀ ଜବତ କରିଛନ୍ତି।
ସଂସ୍ଥାକୁ ଆମେ ବହୁତ ଥର ଲେଟର ଦେଲୁଣୁ କି ଆପଣ ଲାଇସେନ୍ସ କରନ୍ତୁ, ପ୍ରପର ୱେରେ ସବୁ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଯାହା ସବୁ ଦେଖୁଛୁ, ଏକରେ ତ ୟାଙ୍କର କିଛି ଡକୁମେଣ୍ଟସ୍ ନାହିଁ, ଦୁଇରେ ଏଠି ଗୁଡ଼ାଏ ଏକ୍ସପାୟରି ପ୍ରଡ଼କ୍ଟସ୍ ଜିନିଷରେ ସେମାନେ ଜିନିଷ ତିଆରି କରୁଛନ୍ତି। ତେଣୁ ଇମିଡ଼ିଏଟ୍ ଏଇଟା ସାମ୍ପଲିଂ ହେଇକି ଆମେ ଟେଷ୍ଟିଂ ପାଇଁ ଲ୍ୟାବ୍କୁ ପଠାଇବୁ।
ଯେହେତୁ ସିଏ ତାର ସେତିକି ଇନଫର୍ମେସନ୍ ଆମକୁ ଦେଇପାରୁନି, ତେଣୁକରି ଚୋରାରେ ସିଏ ତାର ଚଲେଇଥିଲା ଏବଂ ତାକୁ ବର୍ତ୍ତମାନ ଆମେ ସାମ୍ପୁଲ୍ ନେବୁ, ସାମ୍ପୁଲ୍ ନେଇକି ଲାବୋରେଟୋରୀ ପଠାଇବୁ ଏବଂ ଲାବୋରେଟୋରୀ ରିପୋର୍ଟ ଆସିବା ଯାଏ କମ୍ପାନୀକି ଆମେ ସିଲ୍ କରିବୁ।
ଦୁଇଟି କାରଖାନାର ଲାଇସେନ୍ସ ନଥିବା ବେଳେ ଏଠାରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ଜାଣିବାକୁ ପାଇଛନ୍ତି ସିଏମସି ଅଧିକାରୀ। ନିମ୍ନମାନର ମଇଦା, ପଚା ଅଣ୍ଡା ଏବଂ ଅନ୍ୟ ଅପମିଶ୍ରିତ ସାମଗ୍ରୀ ସବୁ ବ୍ୟବହାର କରୁଥିଲେ ଏ କାରଖାନା ମାଲିକ। ତେଣୁ କାରଖାନାକୁ ସିଲ୍ କରି ନମୁନା ପରୀକ୍ଷଣ ପାଇଁ ପଠାଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଲାଇସେନ୍ସ ପାଇଁ ଆବେଦନ କରିଥିବା କହିଛନ୍ତି ଫ୍ୟାକ୍ଟ୍ରି ମାଲିକ।
2006 ମସିହା ପୂର୍ବରୁ ଯେଉଁ PFA act ଥିଲା, Prevention of Food Adulteration Act, ସେଥିରେ ଏମାନେ କରିଥିଲେ। FSS ଆସିବା ପରେ Food Safety and Standards Act ଯେଉଁ 2006 ସାରା ଭାରତରେ ଇମ୍ପ୍ଲିମେଣ୍ଟ ହେଲା, ତାପରଠାରୁ ମଣିଷଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ବିଭିନ୍ନ ପ୍ରକାର ନିୟମ କାନୁନ ପ୍ରଣୟନ କରାଗଲା, ଯାହାଫଳରେ ଏମାନେ ସେମାନଙ୍କୁ ସେ ଯେଉଁ ପ୍ରୋଜେକ୍ଟ କଲେ ସେଥିରେ ଏମାନେ ଫିଲ୍ଅପ୍ କରିପାରିଲେ ନାହିଁ ପ୍ରୋଗ୍ରାମଟା ରିପୋର୍ଟ। ତେଣୁ ଯେହେତୁ ନ କରିପାରିଲେ, ତେଣୁ ଏମାନେ ସବୁ ଲୁଚି ଛପି ଏମିତି କରୁଛନ୍ତି, ଏମିତି ଧରା ପଡ଼ୁଛନ୍ତି।
ସାର୍, ଏକ୍ସପାୟାର ନାହିଁ। ମୁଁ 14-15 ଦିନ ତଳେ ମାଲ ଚଲେଇ ହେଇଥିଲି। 14-15 ଦିନ ହେଲା କମ୍ପାନୀ ଚାଲୁନାହିଁ। ଗୋଟିଏ ବି କମ୍ପାନୀରେ ମଇଦା ବସ୍ତା ନାହିଁ, କିଛି ନାହିଁ। ଯେଉଁ ମାଲ ଗୋଟିଏ ଦିନ ପ୍ରଡ଼କ୍ସନ୍ ହେଇଥିଲା, ସେ ମାଲଟା ତିଆରି ହେଇକି ରଖାହେଇଛି। ଏଇଟା ସାର୍ ସେ ଜରିବାଲା ଯାହା ଦୋକାନ, କେମିକାଲ ଦୋକାନ ଦେଇଥିଲେ ସାର୍। ଜରି ଆମର ସାର୍ ଆମ ଲେବୁଲ୍ ଅଛି, ମୁଁ ଆମ ଲେବୁଲ୍ରେ ବି ପୁରେ ନା ସାର୍, ଆମର ବାହାରକୁ ପ୍ରଡ଼କ୍ସନ୍ ହେଇନାହିଁ।
ଏବେ ପ୍ରଶ୍ନ ଉଠୁଛି, ଦୀର୍ଘଦିନ ଧରି ଏଭଳି ଅପମିଶ୍ରିତ ବେକରୀ ଫ୍ୟାକ୍ଟ୍ରି ଚାଲିଥିଲେ ସୁଦ୍ଧା କିପରି ପ୍ରଶାସନ ପାଖରେ ଖବର ନଥିଲା? କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।